ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି। ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଗଲା ପରେ ଏଠି ଆପଣଙ୍କର ହ୍ୱାଟ୍ସ ନ୍ୟୁରେ ଶୋ କରୁଥିବ। ଦେଖନ୍ତୁ, walk in interview for in house repositioning ରହୁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ହେଲେ ଏଠି କ୍ଲିକ୍ କରିକି ନୋଟିଫିକେସନ୍ଟି ଆପଣମାନେ ଡାଉନଲୋଡ଼ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା, କ'ଣ ରହିଛି ଡିଟେଲ୍ସ। ମୁଁ ନୋଟିଫିକେସନ୍ଟି ଡାଉନଲୋଡ଼ କରିନେଇଛି, ଚାଲନ୍ତୁ ଦେଖିନେବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ, Office of the Chief District Medical and Public Health Officer, Nuapada ତରଫରୁ, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଗୋଟେ ନିଯୁକ୍ତି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି। ତେବେ ଦେଖନ୍ତୁ, ନମ୍ବର 1ରେ ରହୁଛି ଆପଣଙ୍କର ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ସେକେଣ୍ଡ ପୋଷ୍ଟ ରହୁଛି ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ରହୁଛି ଗୋଟେ, କାଉନସିଲର ପାଇଁ ରହୁଛି ଗୋଟେ ରହୁଛି, କମ୍ୟୁନିଟି ନର୍ସ ପାଇଁ ରହୁଛି ଗୋଟେ। ତ ଏଇଭଳି ଭାବରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତେବେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/8/2021, ଯାହାକି ଅଗଷ୍ଟ ମାସର 10 ତାରିଖ ରହୁଛି ଆପଣଙ୍କର ଡେଟ୍ ରହୁଛି, ଯାହାକି ଇଣ୍ଟରଭ୍ୟୁ ଡେଟ୍। ଟାଇମ୍ ଦେଖନ୍ତୁ, 10ଟା 30ରୁ 12ଟା 30 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଭେନ୍ୟୁ ରହିବ ଆପଣଙ୍କର Office of the CDM and PHO। ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି। ତ ଆପଣମାନେ 10 ଅଗଷ୍ଟରେ ଇଣ୍ଟରଭ୍ୟୁ ଭେନ୍ୟୁରେ ପହଞ୍ଚିଯିବେ, CDM and PHO office ନୂଆପଡ଼ାରେ। ସେଇଠୁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହୁଛି। ଡିଟେଲ୍ସ ଚେକ୍ କରିବା ପାଇଁ ww.nuapada.nicରେ ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆପଣଙ୍କର, ଅରିଜିନାଲ୍ ୱିଥ୍ ଗୋଟେ ଗୋଟେ ଜେରକ୍ସ କପି କରିନେବେ, ଆପଣଙ୍କୁ ସାଥିରେ ନେଇକି ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, all candidates have to submit experience certificate। ତ ଏଠି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ତ ଏଇସବୁ ସାର୍ଟିଫିକେଟ୍କୁ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ସାଥିରେ ନେଇକି ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଏଥିରେ କେଉଁମାନେ ଇଣ୍ଟରଭ୍ୟୁ ଦେଇପାରିବେ ନା, ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଏନ୍ଏଚ୍ଏମ୍ରେ ସେମ୍ ପୋଷ୍ଟରେ କାମ କରିଥିବେ, ଠିକ୍ ଅଛି। ତ ଏଠି ନ୍ୟାସନାଲ୍ ହେଲ୍ଥ ମିଶନରେ ସେମ୍ ପୋଷ୍ଟରେ କାମ କରିଥିବେ, ସେଇମାନଙ୍କ ପାଇଁ କେବଳ ନିଯୁକ୍ତି ରହୁଛି। ତେବେ ବହୁତ ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଆଗରୁ ନ୍ୟାସନାଲ୍ ହେଲ୍ଥ ମିଶନରେ କାମ କରିଛନ୍ତି, ସେଇମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ସେଇମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଇଣ୍ଟରଭ୍ୟୁ ଦେଇଦିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି।